ଆଜି କରିବା ପ୍ରଥମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 1.2। 1 ନମ୍ବର ରହିଛି, ନିମ୍ନରେ ଥିବା ଉକ୍ତି ଗୁଡ଼ିକୁ ପଢ଼, ଠିକ୍ ଉକ୍ତି ଶେଷରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ଶେଷରେ ଭୁଲ ଚିହ୍ନ ବସାଅ। କ ନମ୍ବର ପ୍ରଶ୍ନ, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା। ଦେଖିବା ହେଉଛି ନା ନାହିଁ। ଦୁଇଟି ପୂର୍ଣ୍ଣ ସଂଖ୍ୟା 3 + 2 5, 5 ଏକ ପୂର୍ଣ୍ଣ ସଂଖ୍ୟା ହେବ, ଏହା ହେବ ଠିକ୍। ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ପୂର୍ଣ୍ଣ ସଂଖ୍ୟା। ଖ ନମ୍ବର ଅଛି, ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗଫଳ ସର୍ବଦା ଏକ ଋଣାତ୍ମକ ସଂଖ୍ୟା। ଦେଖିବା, ଦୁଇଟି ପୂର୍ଣ୍ଣ ସଂଖ୍ୟା 5 ମାଇନସ୍ 2, ଉତ୍ତର ହେଉଛି +3। ଏହା ଋଣାତ୍ମକ ସଂଖ୍ୟା ନୁହେଁ, ତେଣୁ ଏହା ଖ ନମ୍ବର ଭୁଲ ହେବ। ଗ ନମ୍ବର, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ଅଭେଦ ହେଉଛି 0, ଠିକ୍। ଘ ନମ୍ବର, ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରାଯାଇ ପାରିବ ନାହିଁ। ସାନ ସଂଖ୍ୟାରୁ ବିୟୋଗ କରିବା ଗୋଟେ ବଡ଼ ସଂଖ୍ୟାଟି 2 ମାଇନସ୍ 5 ବିୟୋଗ କରି ହେଉଛି, ଉତ୍ତର ହେଉଛି -3, ତେଣୁ ଘ ନମ୍ବର ହେବ ଭୁଲ। କ ନମ୍ବର, ଶୂନରୁ ଯେକୌଣସି ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ ସର୍ବଦା ଋଣାତ୍ମକ ହିଁ ହେବ। ବୁଝିବା ତାହେଲେ, ଶୂନରୁ 5 ବିୟୋଗ କଲେ ଆସୁଛି -5, ଏଥିରେ ଋଣାତ୍ମକ ହେଉଛି। ଶୂନରୁ 0 ବିୟୋଗ କରିବା ଯଦି ଉତ୍ତର 0। ଅନ୍ୟ ସବୁ ଆଉ ଟିକେ ଅଧିକ ଉଦାହରଣ ଦେବା, ଶୂନରୁ 10 ବିୟୋଗ କରିବା -10। ଯଦି ଶୂନରୁ -10କୁ ବିୟୋଗ କରିବା ତେବେ ଉତ୍ତର ଆସିବ +10। ତେଣୁ ଶୂନରୁ ଯେକୌଣସି ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ ସର୍ବଦା ଋଣାତ୍ମକ ହେବ ନାହିଁ। 2 ନମ୍ବର ଅଛି, ଶୂନ୍ୟ ସ୍ଥାନ ପୂରଣ କର। ପ୍ରଥମଟି ଅଛି +3ରେ କେତେ ମିଶାଇଲେ ଉତ୍ତର 0 ହେବ, -3। ତାପରେ ଅଛି -8ର ଯୋଗାତ୍ମକ ବିଲୋମୀ ହେବ +8 ବା 8। ତାପରେ ନମ୍ବର -7ରେ କେତେ ଯୋଗ କଲେ ଉତ୍ତର 0, +7। ଘ ନମ୍ବର, ଶୂନର ଯୋଗାତ୍ମକ ବିଲୋମୀ ହେଉଛି 0। ମ ନମ୍ବର, ପୂର୍ଣ୍ଣ ସଂଖ୍ୟା ଡେସ୍ ତା ନିଜର ଯୋଗାତ୍ମକ ବିଲୋମୀ ଅଟେ, 0। 3 ନମ୍ବର, +3ର ଯୋଗାତ୍ମକ ବିଲୋମୀ ଅପେକ୍ଷା +3 ବଡ଼, ସାନ ନା ସମାନ? ଦେଖିବା, +3ର ଯୋଗାତ୍ମକ ବିଲୋମୀ କେତେ? +3ର ଯୋଗାତ୍ମକ ବିଲୋମୀ -3, ଏପଟେ ଅଛି +3, ଏ ଭିତରୁ ବଡ଼ କିଏ? +3। ତେଣୁ ଉତ୍ତର ହେବ +3ର ଯୋଗାତ୍ମକ ବିଲୋମୀ ଅପେକ୍ଷା +3ଟି ବଡ଼। ବଡ଼। ଖ ନମ୍ବର ହେବ +5 ଯୋଗାତ୍ମକ ବିଲୋମୀ ଅପେକ୍ଷା -5 ଡେସ୍। ପ୍ରଥମେ କାଢ଼ିବା 5 ଯୋଗାତ୍ମକ ବିଲୋମୀ -5, -5 -5 ସମ୍ପର୍କ ସମାନ। 4 ନମ୍ବର ଅଛି, ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟା ଠାରୁ ବଡ଼ ହୋଇଥିବ। ଲେଖିବା, ମନେକର ଦୁଇଟି ପୂର୍ଣ୍ଣ ସଂଖ୍ୟା 2 ଓ 3, ଏହାର ଯୋଗଫଳ 2 + 3 = 5। ପ୍ରଶ୍ନ କହିଛି ଯୋଗଫଳଟି ଦୁଇଟି ପୂର୍ଣ୍ଣ ସଂଖ୍ୟା ଠାରୁ ବଡ଼ ହେଇଥିବାର ଅଛି। 5 2 ଓ 3 ଠାରୁ ବଡ଼। ଖ ନମ୍ବର ପ୍ରଶ୍ନ ରହିଛି, ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟା ଠାରୁ ସାନ। ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲା -2 ଓ -3। ଏହାର ଯୋଗଫଳ ନିର୍ଣ୍ଣୟ କରିବା। -2 ପ୍ଲସ୍ -3 ହେବ -2 -3 ଇକ୍ୱାଲ୍ ଟୁ -5। -5ଟି ଆମେ ନେଇଥିବା ସଂଖ୍ୟା -2 ଓ -3 ଠାରୁ ସାନ। 5 ନମ୍ବର ରହିଛି, 5ର କ, +3ର ଯୋଗାତ୍ମକ ବିଲୋମୀ ଡ୍ୟାସ୍ -3ର ଯୋଗାତ୍ମକ ବିଲୋମୀ। ଲେଖିବା, +3ର ଯୋଗାତ୍ମକ ବିଲୋମୀ -3, ଡାହାଣ ପଟେ -3ର ଯୋଗାତ୍ମକ ବିଲୋମୀ +3, ବଡ଼ କିଏ? +3 ବଡ଼। ଏବେ ଖ ନମ୍ବର, -5ର ଯୋଗାତ୍ମକ ବିଲୋମୀ ଡ୍ୟାସ୍ -7ର ଯୋଗାତ୍ମକ ବିଲୋମୀ। -5ର ଯୋଗାତ୍ମକ ବିଲୋମୀ ହେଉଛି 5, -7ର ଯୋଗାତ୍ମକ ବିଲୋମୀ +7, ବଡ଼ ବଡ଼ ହେଉଛି 7। ଗ ନମ୍ବର, 3ର ଯୋଗାତ୍ମକ ବିଲୋମୀ ଓ 5ର ଯୋଗାତ୍ମକ ବିଲୋମୀ। 3ର ଯୋଗାତ୍ମକ ବିଲୋମୀ ହେଉଛି -3, 5ର ଯୋଗାତ୍ମକ ବିଲୋମୀ ହେଉଛି -5, ବଡ଼ ହେଉଛି -3। ତାପରେ ନମ୍ବର, 9ର ଯୋଗାତ୍ମକ ବିଲୋମୀ ଡ୍ୟାସ୍ -4ର ଯୋଗାତ୍ମକ ବିଲୋମୀ। ଲେଖିବା, -9 ଡ୍ୟାସ୍ 4, 4 ବଡ଼। ଲାଷ୍ଟ ନମ୍ବର, -4ର ଯୋଗାତ୍ମକ ବିଲୋମୀ ଡ୍ୟାସ୍ 0ର ଯୋଗାତ୍ମକ ବିଲୋମୀ। -4 ଯୋଗାତ୍ମକ ବିଲୋମୀ 4, ଡାହାଣ ପଟେ 0, ବଡ଼ ହେଉଛି 4।